ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ପ୍ରଚଳନ ହେବାକୁ ଯାଉଛି ସ୍ମାର୍ଟ କାର୍ଡ। ଏହି ମଲ୍ଟିପର୍ପୋଜ କାର୍ଡ, ସ୍ମାର୍ଟ କାର୍ଡ ମାଧ୍ୟମରେ ବହୁମୁଖୀ କାର୍ଯ୍ୟ କରାଯାଇପାରିବେ। ବିଭିନ୍ନ ପ୍ରକାର ବିଲ୍ ପଇଠଠାରୁ ଆରମ୍ଭ କରି ବସ୍, ଟ୍ରେନ୍ ଟିକେଟ୍, ଏପରିକି ରିଟେଲ ବଜାରରୁ ସଉଦାପତ୍ର କିଣିବାରେ ମଧ୍ୟ ଏହି କାର୍ଡ ଉପଯୋଗ ହୋଇପାରିବ। ସମଗ୍ର ରାଜଧାନୀରେ ଏହି କାର୍ଡ ପାଇଁ 325ଟି POS machine ଲଗାଯିବ। ଏନେଇ ବିଡିଂ ମାଧ୍ୟମରେ ICICI ବ୍ୟାଙ୍କକୁ ଏହି କାର୍ଡ ପ୍ରସ୍ତୁତି ପାଇଁ ଚୟନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିତ୍ତିଭୂମି କ୍ଷମତା ସହ ସମ୍ପନ୍ନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ବିଶଦ ଆଲୋଚନା ହୋଇଛି। ଏଥିସହ ଟ୍ୱିନ୍ ସିଟି ମଧ୍ୟବର୍ତ୍ତୀ ଫୁଲନଖରା ନିକଟରେ G+3 housing project ତଥା ସୈନିକ ସ୍କୁଲ ନିକଟରେ ମହାବୀର ଆବାସ ଯୋଜନା ନାମକ ଦୁଇଟି ପ୍ରୋଜେକ୍ଟ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଉନ୍ନୟନ କମିଶନର, ପର୍ଯ୍ୟଟନ ତଥା ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ, ପୂର୍ତ୍ତ ସଚିବ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।